ଭାରତରେ ବୃଦ୍ଧି ପାଉଛି ଆନିମିଆ ରୋଗୀଙ୍କ ସଂଖ୍ୟା। ମୁଖ୍ୟତଃ ମହିଳା ଏବଂ ଶିଶୁମାନେ ଏହାର ଶିକାର ହେଉଛନ୍ତି। ତେବେ କେମିତି ସାମାନ୍ୟ ଖାଦ୍ୟରେ ପରିବର୍ତ୍ତନ ବା ଏକ ସଠିକ୍ ଡାଏଟ୍ ଦ୍ୱାରା ଆପଣ ଆନିମିଆ ଠାରୁ ବଞ୍ଚି ରହିପାରିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ।
ଦେଖନ୍ତୁ, ଯଦି ଆନିମିଆ ଗୋଟେ ଏମିତି ଜିନିଷ ଯେଉଁଟାକି ଆଇରନ୍ର ଡେଫିସିଏନ୍ସି ହେଇଯାଏ ବଡ଼ିରେ, ଆଉ ଯେଉଁମାନେ ଆନିମିକ୍ ହେଇଯାଆନ୍ତି, ମାନେ ରକ୍ତହୀନତା, ଯେଉଁମାନଙ୍କର RBC, red blood cells ଯେଉଁମାନଙ୍କର କମ୍ ହେଇଯାଏ ବଡ଼ିରେ, ତାଙ୍କୁ ଥକା ଲାଗେ, ମାନେ କାମ ବେଶୀ କରିନଥିବେ କିନ୍ତୁ ଥକା ଲାଗେ, ଆଉ ଚିଡ଼ଚିଡ଼ା ହେଇଯାଆନ୍ତି, ମୁଣ୍ଡ ବିନ୍ଧା ହୁଏ। ଯେଉଁମାନଙ୍କର ଦେଖିବ କି ନଖ ଟିକେ ଫାଟିଲା ଫାଟିଲା ଭଳିଆ ହେଇଥାଏ ନଖ, ଆଉ ସ୍କିନ୍ଟା ତାଙ୍କର ଟିକେ ହଳଦିଆ, ଟିକେ ପେଲ୍ ଟାଇପ୍ର ଦେଖାଯାଏ, ମାନେ ସ୍କିନ୍ରେ ଗ୍ଲୋ ନଥାଏ। ଆଉ ସେଇ ଯେଉଁ ଜିନିଷ ଗୁଡ଼ାକ ହୁଏ, ଏଇଟା ଆନିମିକ୍ ବୋଲି ସେଇଥିରୁ ଜଣାପଡ଼େ ଯେ ଏଇଟା ଆନିମିକ୍ ପେସେଣ୍ଟ। ତ ଆନିମିକ୍ ପେସେଣ୍ଟର ବହୁତ ଗୁଡ଼ାଏ ଜିନିଷ ଅଛି, ଯେମିତି ଆନିମିଆ ଖାଲି ଆଇରନ୍ ଡେଫିସିଏନ୍ସିରେ ହୁଏନି। ଆଇରନ୍ ଡେଫିସିଏନ୍ସି ତ ମେନ୍ କଜ୍ ଯେଉଁଟାକି ଆନିମିକ୍ ହେଇଯାଆନ୍ତି। ଆଉ ଭିଟାମିନ୍ B12 ଆଉ ଫଲିକ୍ ଏସିଡ଼୍ ଯଦି ଖାଦ୍ୟରେ କମ୍ ହେଇଗଲା, ତ ନିଶ୍ଚିତ ଭାବରେ ପୁଣି ସେଇ ଆନିମିଆ ହେବ। ଆନିମିଆ ଯେଉଁ ରୋଗଟା, ସେଇ ରୋଗଟା 3-4 ପ୍ରକାରର ଅଛି। ଏମିତି ନାହିଁ ଯେ ଗୋଟିଏ ଆନିମିକ୍, ତାର ବିଭିନ୍ନ ଥାଲାସେମିଆ ଅଛି, ସିକଲ୍ ସେଲ୍ ଅଛି, ମାନେ ସେଲ୍ଟା ରେ ଯେଉଁ ଆରବିସିଟା ନଷ୍ଟ ହେଇଯାଏ, ସେଇଟା ଡେଷ୍ଟ୍ରୟ କରିଦିଏ ଆରବିସିଟା, ତ ସେଥିପାଇଁ ସେଇଟା ସିକଲ୍ ସେଲ୍ କୁହନ୍ତି। ଥାଲାସେମିଆ ହେଇଥାଏ। ତ ଏଇ ବିଭିନ୍ନ ପ୍ରକାର ଯେଉଁ ହୁଏ, ଯେଉଁ ଝିଅମାନଙ୍କର ପ୍ରାୟ ଦେଖାଯାଏ ଯେ ହେଭି ବ୍ଲିଡ଼ିଂ ଯେଉଁମାନଙ୍କର ହୁଏ, ସେମାନଙ୍କର କ୍ଷେତ୍ରରେ ଦେଖାଯାଏ। ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯେଉଁ ପିଲାମାନେ ପନିପରିବା ଖାଆନ୍ତି ନାହିଁ, ପ୍ରାୟ ଛୋଟ ପିଲା ପନିପରିବା ଖାଇବାକୁ ଭଲ ପାଆନ୍ତିନି, ତ ତାଙ୍କର ଆଇରନ୍ ଡେଫିସିଏନ୍ସି ହେଇଯାଏ ଆଉ ଆନିମିକ୍ ହେଇଯାଆନ୍ତି। ତ ଏଇ ସବୁ ଯେଉଁ ଆନିମିଆ ରୋଗ ଅଛି, ଏ ନିଶ୍ଚିତ ଭାବରେ ବହୁତ ଗୋଟେ ମାରାତ୍ମକ ରୋଗ। ଏଇଟା ହେଲା ମାନେ ଲୋକଟି ଦୁର୍ବଳ ହେଇଯାଏ, କିଛି କରିବା ପାଇଁ ଇଚ୍ଛା କରେନି, ମାନେ ହେଡ଼ାକ୍ ହେଉଥାଏ ତାଙ୍କୁ, ମୁଣ୍ଡ ବିନ୍ଧା ଏସବୁ ସବୁ ହେଉଥାଏ। ତ ୟାକୁ ଆମେ କେମିତି ୟାର ପ୍ରତିକାର କରିବା? ଆମେ ଡକ୍ଟର ପାଖକୁ ଯାଇକି ଆଗ ବ୍ଲଡ଼ ଟେଷ୍ଟ କରିବା। ବ୍ଲଡ଼ ଟେଷ୍ଟରୁ ଆମକୁ ଜଣାପଡ଼ିବ ବ୍ଲଡ଼ରେ କ'ଣ ଡେଫିସିଏନ୍ସି ଅଛି, ଆଇରନ୍ର ଡେଫିସିଏନ୍ସି ଅଛି, B12ର ଡେଫିସିଏନ୍ସି ଅଛି, କ'ଣ ଡେଫିସିଏନ୍ସି ଅଛି। ଡକ୍ଟର ସେଇ ଅନୁସାରେ ଆଇରନ୍ ଟ୍ୟାବଲେଟ୍ କି ଯାହା ବି ଭିଟାମିନ୍ର ଟ୍ୟାବଲେଟ୍ ଆପଣଙ୍କୁ ଦେବେ। ଆଉ ଆପଣ ନିଜର ନର୍ମାଲ ଖାଦ୍ୟରେ କ'ଣ ଆଡ଼୍ କରିବେ ଯେଉଁଥିରେ କି ଆପଣଙ୍କୁ ଆଇରନ୍ ମିଳିବ ଖାଦ୍ୟରେ, ଯେମିତି ପନିପରିବା, ପନିପରିବାରେ ଯେଉଁ ଗ୍ରୀନ୍ ପନିପରିବା, ପାଲକ ଜାତୀୟ ଜିନିଷ, ଶାଗ ଜାତୀୟ ଜିନିଷ, ଏଇ ଜିନିଷ ଗୁଡ଼ାକ ଆପଣ ଖାଦ୍ୟରେ ଆଡ଼୍ କରନ୍ତୁ, ଶାଗ, ପନିପରିବା। ଆଉ ଯଦି ଆପଣଙ୍କର ଆନିମିଆ ଅଛି, ତ ଯେମିତି ଗୋଟେ ABCD juice କହିବି। ABCD କ'ଣ ଜୁସ୍? ଆପଲ୍, ବିଟରୁଟ୍, ସିରେ ହେଲା କ୍ୟାରୋଟ୍, ଡିରେ ହେଲା ଡେଟ୍ସ, ଡେଟ୍ସ ମାନେ ଖଜୁରୀ। ତ ଏଇ ଚାରୋଟି ଜିନିଷ ମନେ ରହିଲା। ଆପଲ୍ ଲେଖିକି ରଖନ୍ତୁ, ଆପଲ୍, ବିଟରୁଟ୍, କ୍ୟାରଟ୍ ଆଉ ଡେଟ୍ସ। ABCDର ଜୁସ୍ ଗୋଟେ କରନ୍ତୁ ସକାଳେ ଖାଲି ପେଟରେ, ଯାହା ଯିଏ ଆନିମିକ୍ ଅଛି ତାକୁ ଦିଅନ୍ତୁ। କାରଣ ଏ ଖଜୁରୀ ଏବଂ ବିଟରୁଟ୍ ଏଇସବୁ ଜିନିଷରେ ରେଡ଼୍ ବ୍ଲଡ଼ ସେଲ୍ସ, ଯେଉଁଟା ରକ୍ତ କଣିକା ଆମର ଅଛି ୟାର ବ୍ଲଡ଼ର, ସେଇଟା ଆମର ଇନକ୍ରିଜ୍ ହୁଏ। ତ ଆମର ଆନିମିକ୍ ପେସେଣ୍ଟକୁ ଏଇଟା ବହୁତ ଲାଭ ଦିଏ। ତ ଆରବିସିଟା ଯେଉଁ ଅଛି ଆମର ରେଡ଼୍ ବ୍ଲଡ଼ ସେଲ୍ସ, ଏଇଟା ଆମର ଲଙ୍ଗସରୁ ଅକ୍ସିଜେନ୍ ନେଇକି ଡାଇରେକ୍ଟ ଆମ ବଡ଼ିକୁ ପଠାଏ। ତ ଆମର ବଡ଼ିର ସବୁ ସେଲ୍କୁ ପଠାଏ। ତ ଆମର ସ୍କିନ୍ ହଉ, ଆମର ଚୁଟି ହଉ, ଆମର ବ୍ରେନ୍ ହଉ, ସବୁ ଜିନିଷକୁ, ପ୍ରତି ଅର୍ଗାନକୁ ଆମକୁ ଅକ୍ସିଜେନ୍ ପଠାଏ। ଅକ୍ସିଜେନ୍ ହେଉଛି ଲାଇଫ୍। ଅକ୍ସିଜେନ୍ ଦରକାର ହୁଏ ଆମର ଯେଉଁ ଗୋଟିଏ ସୁସ୍ଥ ମଣିଷ ପାଇଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି। ତ ଆମର ଏଇ RBC ବଢ଼େଇବା ଦରକାର।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ର, ନ୍ୟୁଜ୍ 18 ଲୋକାଲ।